ଚାଷୀ ସ୍ୱାର୍ଥ ଯେଉଁଠି, ବିଜେଡ଼ି ସେଇଠି। ଚାଷୀ କୂଳ ଯେଉଁଠି, ନବୀନ ବାବୁ ସେଇଠି। ଆଉ ଚାଷୀ ସ୍ୱାର୍ଥର ଉପେକ୍ଷା ଯେଉଁଠି, ବିଜେଡ଼ିର ଧାରଣା ସେଇଠି, ଆନ୍ଦୋଳନ ସେଇଠି, ପ୍ରତିବାଦ ସେଇଠି। ବିଧାନସଭା ହଉ ବା ବିଧାନସଭା ବାହାର ହଉ, 17 ତାରିଖରୁ 24 ତାରିଖ ନିରବଚ୍ଛିନ୍ନ ପ୍ରତିବାଦ ବିଧାନସଭା କକ୍ଷରେ। ଆଉ ଆଜି 24 ତାରିଖରେ ରାଜଧାନୀରେ ବିରାଟ ଚାଷୀ ସୁରକ୍ଷା ସମାବେଶ। ଚାଷୀ ସ୍ୱାର୍ଥକୁ ବଳି ଦେଲେ ବିଜେଡ଼ି କେବେ କ୍ଷମା ଦେବ ନାହିଁ, ଚାଷୀ କୂଳ କ୍ଷମା ଦେବ ନାହିଁ। ବିଜେଡ଼ି ହେଉଛି ଚାଷୀର ସ୍ୱର। ବିଜେଡ଼ି ଦାବି କରିଛି ଯେ ଚାଷୀଙ୍କ ପ୍ରତି ହେଉଥିବା ଅନ୍ୟାୟର ଅନ୍ତ ଘଟୁ, ତାଙ୍କର ସମସ୍ତ ଧାନ କିଣାଯାଉ, କିଣା ହେଉନାହିଁ, କଟନୀ ଛଟନୀ ବନ୍ଦ ହଉ, ବନ୍ଦ ହେଉନାହିଁ।
ମନ୍ତ୍ରୀ କହିଲେ ଅଧିକ ଧାନ ଉଠିଛି।
ଅଧିକ ଧାନ ଉଠି, ଅଧିକ ଉତ୍ପନ୍ନ ହେଇଛି, ଉତ୍ପାଦନ ଅଧିକ ହେଇଛି। ବର୍ତ୍ତମାନ ସୁଦ୍ଧା 31% ଧାନ ଜମା କିଣାଯାଇଛି, 31%। ଆଜି ଅଛି 24 ତାରିଖ, ଆଉ ମାତ୍ର 5 ସପ୍ତାହର ବ୍ୟବଧାନ। ଅଧିକ ଉତ୍ପାଦନ ହେଲେ ଅଧିକ ଖର୍ଚ୍ଚ ହେବ, ବାହାଦୁରୀ କ'ଣ? କିନ୍ତୁ କେତେ ଶତାଂଶ, ଶତାଂଶରେ କାହିଁକି କହିବା ନାହିଁ। ପ୍ରଧାନ କଥା ହେଲା ଉତ୍ତର ରଖନ୍ତୁ, ଚାଷୀଙ୍କର ସମସ୍ତ ଧାନ 19-13 ହାରରେ, ଜଳସେଚିତ 19, ଅଣଜଳସେଚିତ 13, କିଣା ଗଲା କି? ଗଲା ନାହିଁ। ଯିବ କି? ଯିବ ନାହିଁ। କଟନୀ ଛଟନୀ ବନ୍ଦ ହେଲା କି? ହଉନାହିଁ, ହବ ନାହିଁ। ଆଉ ଧାନ ଚାଷୀ କୋଉଠି ବିକୁଛି?
ରାମଚନ୍ଦ୍ର କହିଲେଣି।
ମଣ୍ଡିରେ ନା ମିଲର ପାଖରେ, ମିଲରେ। କାହିଁକି ମିଲକୁ ଯିବ? କିଏ ଏଥିପାଇଁ ଦାୟୀ? ଇଏ ପ୍ରଶ୍ନର ଉତ୍ତର ଆମେ ଦାବି କରିଥିଲୁ। ଏବଂ 2800 ଟଙ୍କା ଯେତେବେଳେ 3100 ଟଙ୍କା ଦିଆଯାଉଛି, 2369 ଟଙ୍କା ତ କେନ୍ଦ୍ର ସରକାର ଦ୍ୱାରା ନିର୍ଦ୍ଧାରଣ କଲେ, ଆଉ 69 ଟଙ୍କା ଗଲା କୁଆଡ଼େ? ଅଧିକ କୁଇଣ୍ଟାଲ ପିଛା 69 ଟଙ୍କା ଦିଅ, କଟନୀ ଚଟଣି ବନ୍ଦ କର, ସମସ୍ତ ଧାନ କିଣ, ଇଏ ହେଉଛି ଦାବି।
କିନ୍ତୁ ଆଉ ଗୋଟେ କଥା, ଆଲୋଚନାକୁ ଆସୁନାହିଁ ବିଜେଡି, ଏକଥା ମଧ୍ୟ ଗୃହରେ ଆଜି ବିଜେପିର ବିଧାୟକମାନେ କହିଛନ୍ତି।
କ'ଣ
ଆଲୋଚନା ନ କରି ତୁଚ୍ଛା ରାଜନୀତି କେବଳ କରିବା ପାଇଁ ଏ ଆନ୍ଦୋଳନ।
ତୁଚ୍ଛା ରାଜନୀତି ନୁହେଁ। ଆମେ ଆଲୋଚନା 2 ମିନିଟ୍ କହିଲେ ଯଥେଷ୍ଟ ହେବ ନାହିଁ। ଆନ୍ଦୋଳନ କରି ଆମେ ଏ କଥାକୁ ପ୍ରମାଣ କରିବାକୁ ଚାହୁଁ ଯେ ସରକାର ଚାଷୀମାନଙ୍କ ପ୍ରତି ପ୍ରତାରଣା କରିଛନ୍ତି ଏବଂ ଚାଷୀମାନଙ୍କୁ ଉପହାସ କରିଛନ୍ତି। ତାଙ୍କ ପ୍ରତି ଯେପରି ଭାବରେ ନୌଟଙ୍ଗୀ ବୋଲି କହିକି ଆକ୍ଷେପ କରି ତାଙ୍କୁ ପରିହାସ କରିଛନ୍ତି, ଆମେ ତାର ପ୍ରତିବାଦ କରୁ। ଚାଷୀ ହେଉଛି ଅନ୍ନଦାତା, ତା ପ୍ରତି ଉପହାସ ଏହା କ୍ଷମଣୀୟ ନୁହେଁ। ଏହାର ବିରୋଧ ହେବ ନାହିଁ, ନିଶ୍ଚୟ ହେବ। ବିଜେଡ଼ି କରିବ ନାହିଁ, ନିଶ୍ଚୟ କରିବ। ଚାଷୀ ଯେଉଁଠି, ବିଜେଡ଼ି ସେଇଠି।